ନମସ୍କାର, ମୁଁ ଜ୍ୟୋତି। Welcome to my channel Golden Touch. କଫି ତ ଆମେ ସାଧାରଣତଃ ପିଉଛେ, କିନ୍ତୁ ଗରମ ଦିନରେ କୋଲ୍ଡ କଫି ୱିଥ୍ ଆଇସ୍କ୍ରିମ୍ର ମଜା ହିଁ କିଛି ଅଲଗା। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା କୋଲ୍ଡ କଫି ୱିଥ୍ ଆଇସ୍କ୍ରିମ୍। ଏହା ପାଇଁ ଦରକାରୀ ସାମଗ୍ରୀ ଗୁଡ଼ିକ ହେଉଛି 1 କପ୍ ଚିଲ୍ଡ କ୍ଷୀର, କ୍ଷୀରଟି ପୁରା ଥଣ୍ଡା ହେବା ଦରକାର, 3 ଟେବୁଲ ସ୍ପୁନ୍ ପାଉଡର ଚିନି, 2 ଟି ସ୍ପୁନ୍ କଫି ପାଉଡର, ଆପଣଙ୍କର ମନପସନ୍ଦ ଚକୋଲେଟ୍ ଆଉ ଆଇସ୍କ୍ରିମ୍, ଗୋଟେ ପ୍ୟାକେଟ୍ ଚକୋଲେଟ୍ ସିରପ୍। ଏବେ ଦେଖନ୍ତୁ ଆମେ ଏହାକୁ କିପରି ପ୍ରସ୍ତୁତ କରିବା। ଏବେ ଆମେ ମିକ୍ସିରେ କ୍ଷୀର ପକାଇବା, ତାପରେ ଏଥିରେ ପାଉଡର ଚିନି ପକାଇବା, କଫି ପାଉଡର ପକାଇବା। ଏଥିରେ ଆମେ ଚକୋଲେଟ୍ ଆଇସ୍କ୍ରିମ୍ କରିବା କ୍ରିମି କରିବା ପାଇଁ। ଏବେ ଆମେ ଏହାକୁ ଗୋଟେ ମିନିଟ୍ ପାଇଁ ମିକ୍ସ କରିବା। ଦେଖନ୍ତୁ, ମୁଁ ଗ୍ଲାସଟିକୁ ଚକୋଲେଟ୍ ସିରପରେ ସଜେଇ ଦେଇଛି। ଏବେ ମୁଁ ଗ୍ଲାସଟିକୁ 2 ମିନିଟ୍ ପାଇଁ ଫ୍ରିଜରରେ ରଖିଦେଉଛି, ଯେପରି ଚକୋଲେଟଟି ସେଟ୍ ହେଇଯିବ। ଦେଖନ୍ତୁ, ଆମର ଗ୍ଲାସଟି ଚିଲ୍ଡ ହେଇଯାଇଛି। ଏଥିରେ ଆମେ କଫି ଢାଳିବା। ଏଥିରେ ଆମେ ଆଇସ୍କ୍ରିମ୍ ପକାଇବା। ତାପରେ କିଛି ଚକୋଲେଟ୍ ଖଣ୍ଡକୁ ରଖିବା। ତାପରେ ଆମେ ଗାର୍ନିସିଂ ପାଇଁ ଉପରେ ପକାଇବା। ଏଥିରେ ଆମେ ଚକୋଲେଟ୍ ସିରପକୁ ଗାର୍ନିସିଂ କରିବା। ଏଥର ଆମର ପ୍ରସ୍ତୁତ ହେଇଗଲା କୋଲ୍ଡ କଫି ୱିଥ୍ ଆଇସ୍କ୍ରିମ୍। ଏହାକୁ ଆପଣ ଘରେ ବନାନ୍ତୁ ଏବଂ ଏହାର ମଜା ନିଅନ୍ତୁ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଲା, do like, share and subscribe to my channel.